ସାଇନ୍ସ କହୁଛି ଯେ salt water is a good conductor of electricity. Three Idiot ମୁଭିରେ ଅମୀର ଖାନ ରେଗିଂରୁ ବଞ୍ଚିବା ପାଇଁ ଦୁଆର ମୁହଁରେ ସିନିୟର ସୁସୁ କରୁଥିବା ସମୟରେ ଇଲେକ୍ଟ୍ରିକ୍ ସହିତ କନେକ୍ସନ କରିକି ଚାମଚଟେ ଲଗେଇ ଦେଇଥିଲେ। କିନ୍ତୁ ଆପଣଙ୍କୁ ଅଲଗା ପ୍ରକାର ଏକ୍ସପେରିମେଣ୍ଟ କରିକି ଦେଖେଇବି। ଲୁଣକୁ ପାଣିରେ ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ, ତାର ଦୁଇଟିକୁ କନେକ୍ସନ ନ କରିକି ଲୁଣ ପାଣିରେ ଖାଲି ବୁଡ଼େଇ ଦେଲେ ଭଲସେ ପୁରା ଫୁଲ୍ ବ୍ରାଇଟନେସରେ ବଲ୍ ଜଳୁଛି। ଲୁଣ ପାଣି ଯଦି ଗୁଡ୍ କଣ୍ଡକ୍ଟର, ତାହେଲେ ଆମେ ତାର ତିଆରି କରିକି ଦେଖିବା। ତାର ବନେଇବା ପାଇଁ ଏକ ପାଇପରେ ଲୁଣ ପାଣିକୁ ଭର୍ତ୍ତି କରିଦେବା। ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓରେ ଦେଖାଯାଇଥିବା ଦୃଶ୍ୟକୁ ଆପଣ କେଉଁଠି ବି କରିବାକୁ ଚେଷ୍ଟା କରିବେ ନାହିଁ। ପାଇପଟିକୁ ସମାନ ଦୁଇ ଭାଗରେ କାଟିଦେବା। ଏହିପରି ଭାବେ ପାଣି ଭର୍ତ୍ତି କରିସାରିଲା ପରେ ଏମସିଲରେ ମୁହଁ ଦୁଇଟିକୁ ବନ୍ଦ କରିକି ତାର ଦୁଇଟିକୁ ପୂରେଇ ଦେବା। ଏଇ ଏକ୍ସପେରିମେଣ୍ଟଟି କ'ଣ ହେବ, କାମ କରିବ କି ନାହିଁ, କି ପାଣି ଗରମ ହେଇଯିବ, ପାଇପ୍ ଫାଟିଯିବ, କି ହାଇ ଭୋଲ୍ଟେଜ୍ ହେଇଯିବ, ଲୋ ଭୋଲ୍ଟେଜ୍ ହେଇଯିବ, ମୋତେ କିଛି ଜଣା ନାହିଁ। ଆପଣଙ୍କ ସାମ୍ନାରେ ହେଉଛି। ଯଦି କାମ କରିଲା, ଭିଡ଼ିଓଟିକୁ ଲାଇକ୍ କରିବେ। କିଛି ବି ଫେକ୍ ନାହିଁ, ପୁରା ରିଅଲ୍। ଆପଣଙ୍କ ସାମ୍ନାରେ ତିଆରି କରିଛି ୱାଟର କେବୁଲ। ଭଲ କି ଦେଖିଦିଅନ୍ତୁ, ଏଇ ପାଣି ତାରରେ ଲୁଣ ପାଣି ଛଡ଼ା ଅଲଗା କିଛି ବି ନାହିଁ। କନେକ୍ସନ୍ ଦେଇଦେଲି, ଚାଲନ୍ତୁ ଟେଷ୍ଟିଂ କରିବା। ଦେଖିନିଅନ୍ତୁ, ଭୋଲ୍ଟେଜ୍ ପୁରା 240ରୁ 30 ପର୍ଯ୍ୟନ୍ତ ଆସିଯାଉଛି। କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖିବା ଚାଲନ୍ତୁ, ଲୋଡ୍ ଚାଲୁଛି କି ନାହିଁ। ଏଲ୍ଇଡି ବଲ୍, ବିଶ୍ୱାସ କରନ୍ତୁ, ଏଲ୍ଇଡି ବଲ୍ ଫୁଲ୍ ବ୍ରାଇଟନେସ୍ରେ ଜଳୁଛି। ଆଉଟଡୋରରେ ଏଲ୍ଇଡି ବଲ୍ ବ୍ରାଇଟନେସ୍ କ୍ୟାମେରାରେ ଜଣାପଡ଼ୁନଥିବ। ଚାଲନ୍ତୁ ଟେବୁଲ ଫ୍ୟାନ୍ ଚଲେଇକି ଦେଖିବା। ଦେଖନ୍ତୁ, ଟେବୁଲ ଫ୍ୟାନ୍ ବି କାମ କରୁଛି। ଆପଣମାନଙ୍କର ଗୋଟିଏ ଗୋଟିଏ ଛୋଟିଆ ଲାଇକ୍ ମୋତେ ଇନ୍ସପାୟାର କରୁଛି କିଛି ନୂଆ ଭିଡ଼ିଓ ବନେଇବା ପାଇଁ।